ଜିଲ୍ଲା ବୋଲଗଡ଼ ବ୍ଲକର ଗ୍ରାମାଞ୍ଚଳରେ ଯଥା ଧଳାପଥର, କୋଦବେରେଣୀ, ଗେଡିଆପଲ୍ଲୀ, ବାଙ୍କୋଇ, ବୋଲଗଡ଼, ଜରିପଡ଼ା, ଭୀମପଡ଼ାରେ ସ୍ଥାୟୀ ପୂଜା ମଣ୍ଡପଗୁଡ଼ିକରେ ଧୁମଧାମରେ ଗଜଲକ୍ଷ୍ମୀ ପୂଜା ପାଳିତ ହେଉଅଛି। କୁମାର ପୂର୍ଣ୍ଣିମା ଆରମ୍ଭରୁ 5 ଦିନ ଧରି ପାଳିତ ହେବ ବୋଲି ପୂଜା କମିଟି ତରଫରୁ ସୂଚନା ମିଳିଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଧୁମଧାମରେ ଚାଲିଛି ପବିତ୍ର ଗଜଲକ୍ଷ୍ମୀ ପୂଜା। ଓଡ଼ିଶାର ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ପ୍ରସିଦ୍ଧ ଲାଭ କରିଥିବା ବେଳେ ତା ତୁଳନାରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ଗ୍ରାମାଞ୍ଚଳରେ କିଛି କମ୍ ନୁହେଁ। ବିଭିନ୍ନ ପୂଜା ମଣ୍ଡପରେ ସୁନ୍ଦର ଗଜଲକ୍ଷ୍ମୀ ମୂର୍ତ୍ତି ସହିତ ସୁସଜ୍ଜିତ ତୋରଣ, ଲାଇଟ୍ ସାଜସଜ୍ଜାରେ ମା ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲିଅଛି। ସେହିପରି ଢେଙ୍କାନାଳର କାଠଗଡ଼ାଠାରୁ ବାଜିରାଉତ ଛକ ପର୍ଯ୍ୟନ୍ତ ଥିବା ବଜାରଗୁଡ଼ିକରେ ଗଜଲକ୍ଷ୍ମୀଙ୍କର ସୁନ୍ଦର ମୂର୍ତ୍ତି, ତୋରଣ, ବିଭିନ୍ନ ଆଲୋକ ସଜ୍ଜା ସହିତ ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏହି ପୂଜା 10 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।